କଟକ ଜିଲ୍ଲା ସାଲେପୁର ନଈଗୁଆଁ ଗାଁରେ କଙ୍ଗାରୁ କୋର୍ଟ ମାମଲାରେ 5 ଗିରଫ। ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଏକ ମନ୍ଦିର ଗ୍ରିଲରେ ଜଣେ ମହିଳାଙ୍କୁ ବନ୍ଧାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା। ଗାଁ ଲୋକଙ୍କ ଅଭିଯୋଗ, ବାରଣ ସତ୍ତ୍ୱେ ମହିଳା ଜଣଙ୍କ ରାସ୍ତାରେ ଶୌଚ ହେଉଥିଲେ। ସେ ନ ମାନିବାରୁ ତାଙ୍କୁ ବାନ୍ଧି ଦେଇଥିଲେ। ସେପଟେ ମହିଳା ଜଣଙ୍କ କହିଛନ୍ତି, ସେ ରାସ୍ତାରେ ଶୌଚ କରନ୍ତି ନାହିଁ, କେବଳ ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ କିଛି ଲୋକ ବାନ୍ଧି ଦେଇ ନିର୍ଯାତନା ଦେଉଥିଲେ।
ତାଙ୍କ ରିପୋର୍ଟ ଉପରେ ଆମର ସାଲେପୁର ଥାନାରେ ଗୋଟେ କେସ୍ କରାଯାଇଛି 401/24। ଆଉ ସେ କେସ୍ରେ ଆମର 2 ଜଣ ପୁରୁଷ, 3 ଜଣ ମହିଳାଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ସେ ପୀଡ଼ିତାଙ୍କର ଆଉ ସେ ହରିଜନ ସାହିର ଦୁଇଟି ପରିବାର ସେଥିରେ ଭଲରେ ପଡ଼େ ନାହିଁ। ତାଙ୍କର ଯେଉଁ ବାଡ଼ କଟାକୁ ନେଇକି ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ଥିଲା। ଆଉ ଏମାନେ ଅଭିଯୋଗ କରନ୍ତି ଆକ୍ୟୁଜ୍ ମାନେ ଯେ ସେ ତାଙ୍କ ଗାଁରେ ସିମେଣ୍ଟ କଂକ୍ରିଟ ରୋଡ଼ ଉପରେ ଇଣ୍ଟେନ୍ସନାଲି ମଳତ୍ୟାଗ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଇନକନଭିନିଏଣ୍ଟ ହେଉଛି। ସେ ବାରମ୍ବାର ଅବଜେକ୍ଟ କରିଥିଲେ, ବିରୋଧ କରି ଆସୁଥିଲେ, କିନ୍ତୁ ତାଙ୍କ କଥା ନ ଶୁଣିକି ସେ କରୁଥିବାରୁ ଆଜି ତାଙ୍କୁ ସେ ଆଇନକୁ ହାତକୁ ନେଲେ, ତାଙ୍କୁ ନେଇକି ବାନ୍ଧି ଦେଇଥିଲେ। ପୀଡ଼ିତା ନିଜେ ଏଫଆଇଆର ଦେଇଥିଲେ। ସେ ଏଫଆଇଆର ରିପୋର୍ଟ କରିକି ଆମେ କେସ୍ କରିକି 5 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।